ସାଙ୍ଗ ଙ୍କ ସହ ଗାଧୋଇବା ପାଇଁ ଯାଇ ନିଖୋଜ ହୋଇଥିବା ବାଳକକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗାଧୋଉଥିଲା ବେଳେ 3 ଜଣ ସାଙ୍ଗ ସାଙ୍ଗ ହୋଇ ଗାଧୋଉଥିଲେ ଏବଂ 3 ଜଣ ସାଙ୍ଗ ଗାଧୋଉଥିଲା ବେଳେ ନଦୀର ପ୍ରବଳ ସ୍ରୋତରେ ଭାସିଯାଇ ଜଣେ ସାଙ୍ଗ ନିଖୋଜ ହୋଇଯାଇଥିଲେ ଏବଂ ଅନ୍ୟ 2 ଜଣ ସାଙ୍ଗ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଖୋଜାଖୋଜି କରିବା ସହ ନିଖୋଜଙ୍କୁ ଆଜି ଉଦ୍ଧାର କରିଛି। ସୂଚନା ଅନୁଯାୟୀ ଭଦ୍ରକ ସହରର 16 ନମ୍ବର ଜାତୀୟ ରାଜପଥର ସାଳନ୍ଦୀ ନଦୀର ସାହାପୁର ଘାଟ ନିକଟରେ 3 ଜଣ ସାଙ୍ଗ ସାଙ୍ଗ ହୋଇ ଗାଧୋଉଥିଲା ବେଳେ ଜଣେ ସାଙ୍ଗ ସେମାନଙ୍କ ମଧ୍ୟରୁ ନିଖୋଜ ହୋଇଯାଇଥିଲେ। ଅନ୍ୟ 2 ଜଣ ସାଙ୍ଗ ଘଟଣାସ୍ଥଳରୁ ପଳାଇଥିବା ବେଳେ ସ୍ଥାନୀୟ ଲୋକ ଖବର ପାଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିଥିଲା ବେଳେ ନିଖୋଜ ବାଳକଙ୍କୁ ଆଜି ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଡକ୍ଟର ଦେଖିବା ପରେ ନିଖୋଜ ବାଳକଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ନିଖୋଜ ଯୁବକ ଜଣକ ପୁରୁଣା ବଜାର ଅଞ୍ଚଳର ବୋଲି ସୂଚନା ମିଳିଛି।